ନମସ୍କାର, ମୁଁ ସଂଯୁକ୍ତା। ଆଜି ଗୋଟେ ସୁନ୍ଦର କବିତା ସହିତ ମୁଁ ଉପସ୍ଥିତ ହୋଇଛି। କବିତାର ଶୀର୍ଷକ ସଂଘର୍ଷ। ଚାଲନ୍ତୁ କବିତାଟି ଆବୃତ୍ତି କରିବା। ଆଶା କରୁଛି କବିତାଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ, କାରଣ ସଂଘର୍ଷ ତ ସମସ୍ତଙ୍କ ଜୀବନରେ ଥାଏ। ଆଉ ଏଇ ସଂଘର୍ଷକୁ ସାଇଡ଼୍ କରି ଆମେ ନା ତ ବଞ୍ଚିପାରିବା ନା କିଛି ଶିଖିପାରିବା। ତ ଚାଲନ୍ତୁ ଏଇ ସଂଘର୍ଷକୁ ଜୀବନରେ ସ୍ୱାଗତ କରି କବିତାଟି ଆବୃତ୍ତି କରିବା। ସଂଘର୍ଷମୟ ଜୀବନ ଯୁଦ୍ଧରେ ଉପସ୍ଥିତ ଯୁଦ୍ଧ କ୍ଷେତ୍ରେ, ତରବାରୀ ମୋର ଶାଣିତ ରହିଛି ବୈରୀର ଉପଗତେ। ତରବାରୀ ମୋର ଶାଣିତ ରହିଛି ବୈରୀର ଉପଗତେ। ସାରଥି ବିହୀନ ରଥାରୂଢ଼ ମୁହିଁ ଏକାକିନୀ ଯୁଦ୍ଧ କ୍ଷେତ୍ରେ, ଦର୍ପ ଓ ଗାମ୍ଭୀର୍ଯ୍ୟେ ଦଣ୍ଡାୟମାନ ମୁଁ ରହିଅଛି ସତ୍ୟପଥେ। ଦର୍ପ ଓ ଗାମ୍ଭୀର୍ଯ୍ୟେ ଦଣ୍ଡାୟମାନ ମୁଁ ରହିଅଛି ସତ୍ୟପଥେ। ମରାଳ ରୂପୀ ମୁଁ ଅଚଳ ନିଶ୍ଚଳ ସାଜିଛି ମୁଁ ମହାମେରୁ, ଧୈର୍ଯ୍ୟର ସ୍ତମ୍ଭ ମୋ ଅତୁଟ ରହିବ ବାଧା ହେଉ ଯେତେ ଗୁରୁ, ବାଧା ହେଉ ଯେତେ ଗୁରୁ। ପ୍ରତ୍ୟାବର୍ତ୍ତନର ସମ୍ଭାବନା ନାହିଁ, ନୁହେଁ ମୁଁ ଭୀରୁ ପରାଣ, ହୃଦୟ ମୋହର ପାଷାଣୁ କଠିନ ଇନ୍ଦ୍ରବଜ୍ରଠାରୁ ଟାଣ। ହୃଦୟ ମୋହର ପାଷାଣୁ କଠିନ ଇନ୍ଦ୍ରବଜ୍ରଠାରୁ ଟାଣ। ତ ନିଜକୁ ନିଜେ ଷ୍ଟ୍ରଙ୍ଗ କରିନିଅନ୍ତୁ, କାରଣ ଜୀବନ ଅଛି ମାନେ, ଜୀବନରେ ଆମେ ବଞ୍ଚିଛେ ମାନେ ସଂଘର୍ଷ ତ କରିବାକୁ ପଡ଼ିବ। ନୀତିଦିନ ବହୁତ ଝଡ଼ଝଞ୍ଜା ଆସିବ।